ନୂଆବର୍ଷର ନୂଆ ଚ୍ୟାଲେଞ୍ଜ। ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। 10ରୁ ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କ ନେବେ ବୁଷ୍ଟର ଡୋଜ୍। ଚିନ୍ତା ବଢ଼ାଉଛି ଓମିକ୍ରନ୍। ଭୟଭୀତ ନ ହୋଇ ସଚେତନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ମାସ୍କ ପିନ୍ଧିବାକୁ ପରାମର୍ଶ। ନୂଆ ଭେରିଏଣ୍ଟକୁ ମାତ୍ ଦେବାକୁ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଗୋଟିଏ ଦିନରେ ବ୍ରିଟେନରେ ଚିହ୍ନଟ ହେଲେ 1,22,186 କୋଭିଡ ପଜିଟିଭ୍। ଫ୍ରାନ୍ସରେ ବି ସଙ୍ଗୀନ ହେଉଛି ସ୍ଥିତି। ବିଶ୍ୱବ୍ୟାପୀ ବନ୍ଦ ହେଲାଣି 5700ରୁ ଅଧିକ ବିମାନ। ଏପଟେ ରାଜଧାନୀ ଦିଲ୍ଲୀରେ 6 ମାସ ପରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। କର୍ଣ୍ଣାଟକ, ଛତିଶଗଡ଼ରେ ଶିକ୍ଷାନୁଷ୍ଠାନରେ କାୟା ମେଲାଉଛି ଭାଇରସ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 24 ପୁରି 25 ବର୍ଷରେ ପାଦ ଦେଲା ବିଜେଡି। ରାଜ୍ୟ କାର୍ଯ୍ୟାଳୟ ସହ ବ୍ଲକ ସ୍ତରରେ ବ୍ୟାପକ ଆୟୋଜନ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ସୁପ୍ରିମୋ। ନବୀନଙ୍କ ନେତୃତ୍ୱରେ ଦଳ ପାଇଛି ଉଲ୍ଲେଖନୀୟ ସଫଳତା। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ହାସଲ କରିଛି ପରିଚୟ। ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ଟାଙ୍ଗି ଭୂଷଣପୁର ରେଳ ଷ୍ଟେସନ ନିକଟରୁ ଉଦ୍ଧାର ହେଲା ଗୋଟିଏ ମୃତଦେହ। ଅନ୍ୟ ଗୋଟିଏ ମୃତଦେହକୁ ଚାଲିଛି ଖୋଜା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରେଳବାଇର ଅବହେଳାକୁ ଦାୟୀ କଲେ ଲୋକେ। ଗତକାଲି ରେଳ ପାର ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଜିଦ୍ ଓ ଧାରଣା ଭିତରେ ଝୁଲି ରହିଛି ସମ୍ପର୍କର ସୂତାଖିଅ। ମାନ ଅଭିମାନ ଭୁଲି ଫେରି ଆସିବାକୁ ସ୍ୱାମୀ ସୁମିତକୁ ଅନୁରୋଧ କଲେ ପତ୍ନୀ ଡିମ୍ପଲ। ଭିଡିଓ ଜରିଆରେ ଲୁହ ଛଳଛଳ ହୋଇ କହିଲେ, ମୁଁ ବଞ୍ଚିଛି, ମୋତେ ନେଇଯାଅ, କ୍ଷମା କରିଦିଅ ବାପା, ସ୍ୱାମୀଙ୍କୁ ଫେରାଇ ଦିଅ। ପୁଣି ଫେରିବ କି କୃଷି ଆଇନ? ବିରୋଧୀଙ୍କ ସନ୍ଦେହକୁ ଦୃଢ଼ୀଭୂତ କଲା କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବୟାନ। ଟିକେ ପଛକୁ ଫେରୁଛୁ, ପୁଣି ଆଗକୁ ବଢ଼ିବୁ, କହିଲେ ନରେନ୍ଦ୍ର ସିଂ ତୋମାର। କିଛି ଅମଙ୍ଗ ଲୋକଙ୍କ ପାଇଁ ପ୍ରତ୍ୟାହାର ହୋଇଛି ଆଇନ। ସେପଟେ ଚାଷୀ ନେତା କହିଲେ, ଦିଲ୍ଲୀ ଯିବାକୁ ଲାଗିବନି ବେଶୀ ସମୟ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। 3 ଟିକିଆ ସିରିଜ୍ ଖେଳିବ ଭାରତ। ବିରାଟଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଆଫ୍ରିକାରେ ଜିତିନି ଗୋଟିଏ ବି ଟେଷ୍ଟ ସିରିଜ୍। ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କରୋନା ପାଇଁ ବିନା ଦର୍ଶକରେ ହେବ ମ୍ୟାଚ୍।